ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ଆସନ୍ତା ସପ୍ତାହରୁ ମଇଦାନରେ ହେବ ବିଗ୍ ଫାଇଟ୍। ପିସିସି ସଭାପତି ଭକ୍ତଙ୍କ ମାଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହେବ ପରୀକ୍ଷା। ସେପଟେ ଆରମ୍ଭ ହେଲା ହୋମ୍ ଭୋଟିଂ। ଘରେ ବସି ଭୋଟ ଦେଲେ 251 ବୟସ୍କ ଭୋଟର। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ଦୁଇଟି ସେସନରେ ହେବ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 10 ତାରିଖ ଯାଏଁ ଚାଲିବ। ଦ୍ୱାଦଶ ପରୀକ୍ଷା ଏପ୍ରିଲ 9 ଯାଏଁ ଚାଲିବ। ପଶ୍ଚିମ ସୀମାନ୍ତରେ ଭାରତର ବଡ଼ ସମରାଭ୍ୟାସ। ଅପରେସନ ତ୍ରିଶୂଲରେ ସାମିଲ ହେଲେ ସ୍ଥଳ, ଜଳ ଓ ବାୟୁସେନା। 20,000ରୁ ଅଧିକ ଯବାନ ଦେଖାଉଛନ୍ତି ରଣକୌଶଳ। ନଭେମ୍ବର 10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ପାକିସ୍ତାନ ଛାନିଆ। ଆବର୍ଜନାରେ ଆକ୍ତା ମାକ୍ତା ଭୁବନେଶ୍ୱର ଗାଡ଼କଣ ବାସିନ୍ଦା। ଘରେ ରହି ହେଉନି, ରାସ୍ତାରେ ଗଲାବେଳେ ନାକ ଫାଟିଯାଉଛି। ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ଆନ୍ଦୋଳନକୁ ଓହ୍ଲାଇଲେ ଲୋକେ। ଅଁଳା ନବମୀରେ କାଲି ରାଧାରାଣୀଙ୍କ ପାଦ ଦର୍ଶନ। ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା। ଆଲୋକୀକରଣ ସହ ମନ୍ଦିର ଚାରିପାଖର ସଫେଇ। ସୁରକ୍ଷା ପାଇଁ 23 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଏନେଇ ସିବିଏସ୍ଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରୀକ୍ଷା ଆରମ୍ଭର 110 ଦିନ ପୂର୍ବରୁ ସୂଚୀ ପ୍ରକାଶ ପାଇଛି। ଜାତୀୟ ଶିକ୍ଷାନୀତି ଅନୁସାରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ବୋର୍ଡ ପରୀକ୍ଷା ହେବ। ବୋର୍ଡ ୱେବସାଇଟ୍ www.cbse.gov.inରେ ପୁରା ପରୀକ୍ଷା ସୂଚୀ ଉପଲବ୍ଧ ରହିଛି। ପ୍ରତି ପରୀକ୍ଷା ଭିତରେ ଉପଯୁକ୍ତ ବ୍ୟବଧାନ ରଖାଯାଇଛି। ଦୁଇଟି ଶ୍ରେଣୀର ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 114 ଜଣ ଗିରଫ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିବା ପରେ ଜେଲ୍ରୁ ମୁକୁଳିଛନ୍ତି ପରୀକ୍ଷାର୍ଥୀ। ବ୍ରହ୍ମପୁର ସର୍କଲ ଜେଲ୍ରୁ ବିଭିନ୍ନ ଫେଜ୍ରେ ପରୀକ୍ଷାର୍ଥୀମାନେ ମୁକୁଳିଛନ୍ତି। ଗତମାସ ଠିକ୍ ଆଜିର ଦିନରେ ଆନ୍ଧ୍ରପ୍ରଦେଶ ବିଜୟନଗରମ ନିକଟରୁ ଏମାନଙ୍କୁ ଗିରଫ କରାଯାଇଥିଲା। ପୋଲିସ ଏସ୍ଆଇ ଚାକିରି ପାଇଁ ଏମାନେ ଲାଞ୍ଚ ଦେଇଥିବା ନେଇ ଅଭିଯୋଗ ଥିଲା। ଏତଲାରେ ଅନ୍ୟ ତିନି ଦଲାଲଙ୍କ ସହିତ ଗିରଫ 114 ପରୀକ୍ଷାର୍ଥୀଙ୍କ ନାଁରେ ସଙ୍ଗୀନ ଦଫା ଲାଗିଥିଲା। କିନ୍ତୁ ପୋଲିସ ଓ କ୍ରାଇମବ୍ରାଞ୍ଚର ଢିଲା ତଦନ୍ତ ଯୋଗୁଁ ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି। ବଡ଼ ବଡ଼ିଆଙ୍କୁ ମାଫ ସହ କିଙ୍ଗପିନ୍କୁ ଖୋଜି ପାଉନଥିବା ତଦନ୍ତକାରୀ ଏଜେନ୍ସି କୋର୍ଟରେ ଆବଶ୍ୟକ ପ୍ରମାଣ ଦାଖଲ କରିପାରିନି। ଦୁଇ ଦୁଇ ଥର ସମୟ ନେଇ ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ। ଫଳରେ କୋର୍ଟ 114 ପରୀକ୍ଷାର୍ଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଚାଲିଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଗଲାବେଳେ ଚାଷୀଙ୍କୁ ଦେଇଯାଇଛି ଦୁଃଖ। ଦିନେ ବାଇଗଣ ଓ ଲଙ୍କା ଚାଷ ପାଇଁ ଯେଉଁ ଗାଁ ରାଜ୍ୟରେ ନାଁ କରିଥିଲା, ବାତ୍ୟା ମୋନ୍ଥା ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଚାଷ। ଏନେଇ ଚିନ୍ତାରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ଗାଁର ପରିବା ଚାଷୀ। ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣି ବାଇଗଣ ଚାଷ କରିଥିବା ବେଳେ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଫସଲ। ଜବତ ହେଲା କୋଟିଏ ଟଙ୍କାର ଗଞ୍ଜେଇ। ଦିଲ୍ଲୀ ପଠାଇବା ପୂର୍ବରୁ ଜିଆରପିର ବଡ଼ ଅଭିଯାନ। ରାଉରକେଲା ରେଳ ଷ୍ଟେସନ ପରିସର ଭିତରେ ଥିବା ପାର୍ସଲ ଅଫିସରୁ ପ୍ରାୟ କୋଟିଏ ମୂଲ୍ୟର ଗଞ୍ଜେଇ ଜବତ ହେବା ଘଟଣା ସାମ୍ନାକୁ ଆସିଛି। ରାଉରକେଲା ଜିଆରପି ଟିମ୍ ଖବର ପାଇ ଦୁଇଟି ବଡ଼ ଅଖାକୁ ଜବତ କରିଥିଲା। ଏ ଦୁଇଟି ଅଖା ଆଜି ସକାଳେ ପାର୍ସଲ ଅଫିସରେ ଦିଲ୍ଲୀ ପଠାଇବା ପାଇଁ ବୁକ୍ କରାଯାଇଥିଲା। ଟ୍ରେନ୍ରେ ଏହି ଅଖାଗୁଡ଼ିକୁ ଚଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଥିଲା, ମାତ୍ର ତା ପୂର୍ବରୁ ଜିଆରପିକୁ ଗୁପ୍ତ ସୂଚନା ମିଳିଥିଲା। ସେହି ସୂଚନା ଆଧାରରେ ଟିମ୍ ପହଞ୍ଚି ଅଖାଗୁଡ଼ିକୁ ଜବତ କରିଛି। ପ୍ରତି କ୍ୟାମ୍ପସରେ ନିଯୁକ୍ତ ହେବେ ଆଣ୍ଟି ଡ୍ରଗ୍ ଇନ୍ସପେକ୍ଟର। କଲେଜ ଏବଂ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯିବ। କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ସରକାର ପ୍ରୟାସ ଆରମ୍ଭ କରିବେ। ଏକ ବିସ୍ତୃତ ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି କରାଯାଇଛି। ସେ ଆଧାରରେ ରାଜ୍ୟ ସରକାର ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତ ହେବେ। ସେ ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହିତ ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଶରେ କିଛି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ କରୁଛି। କଟକ ସଦର ବ୍ଲକ କିଶନନଗରଠାରେ ମହାନଦୀରେ କୁମ୍ଭୀର ବୁଲୁଥିବା ଚର୍ଚ୍ଚା। କୁମ୍ଭୀର ଦେଖିବାକୁ ମହାନଦୀ ପୋଲ ଉପରେ ଲୋକଙ୍କ ଭିଡ଼ ବଢୁଥିବା ବେଳେ ନଦୀ କୂଳରେ ରହୁଥିବା ଲୋକଙ୍କ ଭିତରେ ଛନକା ପଶିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛି। ନଦୀ ଭିତରକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଇଛି ବନ ବିଭାଗ। କିଛିଦିନ ତଳେ ବି ସାଲେପୁର ବ୍ଲକର ସାତବାଟିଆଠାରେ ଜାଲରେ ଉଦ୍ଧାର ହୋଇଥିଲା 6 ଫୁଟର କୁମ୍ଭୀର।
ନଦୀରେ ପାଣି ଅଧିକ ଥିବାରୁ କୁମ୍ଭୀର ପଳାଇ ଆସିଥିବା ଲୋକ ଅନୁମାନ କରୁଛନ୍ତି। ବହୁ ଚର୍ଚ୍ଚିତ ମାଲକାନଗିରି ପ୍ରସାଦ ଜୁଏଲର୍ସ ସୁନା ଲୁଟ୍ ଘଟଣାର 5 ମାସ ପରେ ପର୍ଦ୍ଦାଫାଶ। ଜୟପୁର ଅଞ୍ଚଳରେ ଏକ ସୁନା ଲୁଟେରା ଗ୍ୟାଙ୍ଗ ଫିଲ୍ମ ଷ୍ଟାଇଲରେ ସୁନା ଲୁଟ୍ କରିଥିଲେ। ବିହାର ରାଜ୍ୟରେ ସୁନା ବିକୁଥିଲେ। ଗହଣାକୁ ତରଳାଇ ପୁଣି ନୂଆ ସୁନା ବଜାରକୁ ଆସୁଥିଲା। ଆଉ ଏହି ଲୁଟ୍ ଠାରୁ ଆରମ୍ଭ କରି ପୁଣି ବଜାରକୁ ସୁନା ଆଣିବା ପଛରେ ପୁରା ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ମାଲକାନଗିରି ଏବଂ ଜୟପୁର ପୋଲିସ। ପ୍ରଥମେ ଦୁଇ ଅଭିଯୁକ୍ତ ଶାନ୍ତିରାଜ ନାଗ ଏବଂ ଅବିନାଶ ମହାରଣାଙ୍କୁ ଗିରଫ କରିବା ପରେ ପୁରା ରହସ୍ୟ ଉପରୁ ପରଦା ଉଠିଥିଲା। ଶାନ୍ତିରାଜ, ଅବିନାଶଙ୍କ ସମେତ ରାଜୁ ନାୟକ, ଭରତ ନାୟକ, ଅଜୟ କେ, ସୁମନ ଆଚାରୀକୁ ନେଇ ଏହି ଗ୍ୟାଙ୍ଗ ଗଠିତ, ଯିଏ ଏହି ଲୁଟ୍ର ପ୍ଲାନ୍ କରିଥିଲେ। ଗତ ଜୁନ୍ 3 ତାରିଖ ରାତିରେ ପ୍ରସାଦ ଜୁଏଲର୍ସ ମାଲିକ ଦୋକାନ ବନ୍ଦ କରି ଏକ ବ୍ୟାଗ୍ ଭିତରେ 1 କେଜି 200 ଗ୍ରାମର ସୁନା ଏବଂ 2 ଲକ୍ଷ ଟଙ୍କା ନଗଦ ନେଇ ଦୋକାନ ପଛପଟେ ଥିବା ଘରକୁ ଫେରୁଥିଲେ। ବାଇକ୍ରେ ଶାନ୍ତିରାଜ ଏବଂ ଅନ୍ୟ ସହଯୋଗୀ ସୁନା ବ୍ୟାଗ୍ ଝାମ୍ପି ନେଇଥିଲେ। ସହର ବାହାରେ କାରରେ ଅପେକ୍ଷା କରିଥିବା ଅନ୍ୟ ସାଥୀମାନଙ୍କୁ ସୁନା ବ୍ୟାଗ୍ ଦେଇଥିଲେ। ଚିତ୍ରକୋଣ୍ଡା ଦେଇ ବିଶାଖାପଟଣା ପଳାଇଥିଲେ ସମସ୍ତ ଲୁଟେରା ଆଉ ପର୍ଯ୍ୟାୟକ୍ରମେ ବିଜୟନଗରମରେ 18 ଲକ୍ଷ ଟଙ୍କାର ସୁନା ବିକ୍ରି କରିଥିଲେ। ତେବେ ଏହି ଗ୍ୟାଙ୍ଗ ପୂର୍ବରୁ ଅନ୍ୟ କିଛି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ଶିକ୍ଷାର ବିକଳ ଚିତ୍ର, ବିଦ୍ୟାଳୟକୁ ଯିବାକୁ ବାଉଁଶ ଭରସା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ଢିଲି ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ସିମୁଳିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତର କୌଣସି ସୁବିଧା ହିଁ ନାହିଁ। ପାଣି ନାଳ ଉପରେ କିଛି ବାଉଁଶ ବାନ୍ଧି ପାଣି କାଦୁଅରେ ପଶି ଯାଉଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଖାଲି ରାସ୍ତା ନୁହେଁ, ବିଦ୍ୟାଳୟରେ ବିଜୁଳି ବି ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ବିଦ୍ୟୁତ୍ ତାର ନେଲା ଜୀବନ। ଜମିରେ ଔଷଧ ପକାଇବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଏଭଳି ଅଘଟଣ ଘଟିଛି। ମୃତକ ହେଉଛନ୍ତି 37 ବର୍ଷୀୟ ରବି ସାହୁ। କୀଟନାଶକ ପକାଉଥିବା ବେଳେ ଜମିରେ ଲାଇନ୍ ତାର ଛିଣ୍ଡି ପଡ଼ିଥିଲା। ବୁକୁରାମୁଣ୍ଡା ହସ୍ପିଟାଲ ଆଣିବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ବାହାରପଡ଼ା ନିକଟ କେନ୍ଦ୍ରାପଡ଼ା କେନାଲର 5 ନମ୍ବର ମୁହଁରେ 20 ଫୁଟର ଏକ ଗାତ ସୃଷ୍ଟି ହୋଇଛି। ଗାତ ଦେଇ ପାଣି ପ୍ରବାହିତ ହେଉଥିବାରୁ ଘଳିଆ ପଡ଼ିବା ନେଇ ଭୟଭୀତ ଗ୍ରାମବାସୀ। ଦୁର୍ବଳ କେନାଲ ବନ୍ଧ ମରାମତି ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଳସେଚନ ବିଭାଗକୁ ବାରମ୍ବାର ଏ ବନ୍ଧ ମରାମତି କରିବାକୁ କହିଥିଲେ ବି ଅଧିକାରୀମାନେ ଶୁଣିନଥିବା ବି କହୁଛନ୍ତି ସ୍ଥାନୀୟ ଲୋକ। ଘଳିଆ ପଡ଼ି ବନ୍ଧ ଭାଙ୍ଗିଲେ ବାହାରପଡ଼ା ଗାଁ ସମେତ ଅନେକ ଚାଷ ଜମି ନଷ୍ଟ ହେବାର ଆଶଙ୍କା ଅଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଦଣ୍ଡା ଗାଁରେ ଜମି ରହିଛି ବର୍ଷା ପାଣି। ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଘେରରେ ଫସି ରହିଛନ୍ତି ଲୋକ। ଚିଲିକା ଭିତରେ ଗାଁ ହୋଇଥିବାରୁ ପ୍ରଶାସନକୁ ଗୁହାରି ପରେ ବି କୌଣସି ପଦକ୍ଷେପ କେହି ନେଉନଥିବା ଅଭିଯୋଗ ହୋଇଛି। ନା ଲୋକ ପଦାକୁ ବାହାରି ପାରୁଛନ୍ତି, ନା ନୀତିଦିନିଆ କାମ ସୁରୁଖୁରୁରେ ହୋଇପାରୁଛି। ସେପଟେ ଅଞ୍ଚଳର ଚାଷ ଜମିଗୁଡ଼ିକର ଅବସ୍ଥା ସାଂଘାତିକ। ବ୍ୟାପକ ଫସଲ ନଷ୍ଟ ନେଇ ଅଭିଯୋଗ ହୋଇଛି। ଏଣିକି ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ତହସିଲ ଅଫିସରେ ଜମି କିଣାବିକା ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଏ ସୁବିଧା ମିଳିବ। ଡିସେମ୍ବର ମାସରେ ବାକି 273ଟି ତହସିଲରେ ଜମି କିଣାବିକା ସେବା ମିଳିପାରିବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ପଞ୍ଜୀକରଣ କରିପାରିବେ। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଖଇରା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବିଭିନ୍ନ ମନ୍ଦିରରୁ ଠାକୁରଙ୍କ ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କାକୁ ବି ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଶୁଣୀ ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ ଦୁଇଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକ କୁଳାନାସୀଠାରୁ 1 କିଲୋମିଟର ଦୂରରେ ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ଉଠୁଥିଲା। ଆଜି ସମୁଦ୍ରରେ ପାଣି ଛାଡ଼ିବା ସମୟରେ ଏହା ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଏବଂ ଫାଇବରରେ ତିଆରି ହୋଇଥାଏ, କିନ୍ତୁ ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। କେତେ ବର୍ଷ ତଳୁ ଏହି ଜାହାଜଟି ଏଠାରେ ବୁଡ଼ି ରହିଥିଲା, ତାହା ସ୍ପଷ୍ଟ ହୋଇନି। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ରରେ ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଲୋକ ଦାବି କରିଛନ୍ତି। ଆଉ 2 ଦିନ ରହିଲା ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଆସନ୍ତା 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ତ୍ତିକର ସ୍ୱତନ୍ତ୍ର ବାଳଭୋଗ ଧୂପ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 4ଟାରୁ ଦ୍ୱାରଫିଟା ସହିତ ସରଳ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚୁକରେ ଭିଡ଼ ପାଇଁ ଭିତର କାଠ ଦର୍ଶନ ବାରଣ ରହିଥିବା ବେଳେ ଏ ସମୟରେ କେବଳ ବାହାର କାଠ ଦର୍ଶନ କରିପାରିବେ ଭକ୍ତ। ତେବେ ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ମରିଚକୋଟ ଛକ, ମରିଚିକୋଟଠାରୁ ଶ୍ରୀନଅର, ଶ୍ରୀନଅରଠୁ ସିଂହଦ୍ୱାର 3 ପର୍ଯ୍ୟାୟରେ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଭିତର ଏବଂ ବାହାର ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପଞ୍ଚୁକ ସମୟରେ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠୁ ବ୍ୟାରିକେଡର ବ୍ୟବସ୍ଥା ସହିତ ଟେଣ୍ଟ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ଶୁକ୍ରବାର ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶ ହେବେ ମା ରାଧାରାଣୀ। ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ଦର୍ଶନ ସହିତ ଭକ୍ତଙ୍କ ସୁରକ୍ଷାକୁ ନେଇ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଅଗ୍ନି ନିରାପତ୍ତା ସମେତ ସମସ୍ତ ପ୍ରକାର ଆନୁଷ୍ଠାନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।